ବହୁ ଆଡ଼ୁ ବହୁ ଲୋକ ଆସିବେ, ଗାଧେଇକି ଯିବେ।
ଗାଧେଇକି ଯିବେ ଏଇ ପୋଖରୀ?
ଏଇ ପୋଖରୀ।
ଏଇ ପୋଖରୀରେ ଗାଧେଇକି ଯିବେ। ଏଇ ପୋଖରୀରେ ଗାଧେଇଲେ ସେଟା ପ୍ରମାଣିତ ପାଇଛନ୍ତି?
ପାଇଛନ୍ତି।
ଆଜ୍ଞା।
ପାଞ୍ଚଟା ମଶାଣି କୋଉଠି ଆଜ୍ଞା ଦେଖିବେ?
ପାଞ୍ଚଟା ମଶାଣି ମନ୍ଦିରର ପରିସର ପାଖରେ ସାଇଡ।
35 ଫୁଟ ତଳେ ବର୍ତ୍ତମାନ ଠାକୁର।
35 ଫୁଟ ତଳେ।
ଫୁଟ ତଳେ, କିନ୍ତୁ 35 ଫୁଟ ତଳୁ ଏଇ ମନ୍ଦିର ବର୍ତ୍ତମାନ ଗଢ଼ା ହେଇକି ଆଇଛି।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଦେଖିବା ଡ଼ିଆ ଗ୍ରାମରେ ଅଛନ୍ତି ବାବା କପିଳେଶ୍ୱର। ତାଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଅଛି ପାଞ୍ଚଟି ଶ୍ମଶାନ ଏବଂ ତାଙ୍କ ପୂର୍ବ ପଟେ ଅଛି ଏକ ପୁଷ୍କରିଣୀ। ସେଇ ପୁଷ୍କରିଣୀରେ ସ୍ନାନ କଲେ କ'ଣ ଫଳ ପ୍ରାପ୍ତି ହୁଏ ତାହା ବୁଝିବା। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଏହା ଏକ ବହୁ ପୁରାତନ ପବିତ୍ର ସ୍ଥାନ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଅଛି ନା, ଏଇ ଆପଣ ତ ଜାଣିପାରୁନାହାନ୍ତି। ଏଇ ଯୋଉ ପର ରାତି, ଏବେ ରାତି ପାଇଲା, ବହୁ ଆଡ଼ୁ ବହୁ ଲୋକ ଆସିବେ, ଗାଧେଇକି ଯିବେ।
ଗାଧେଇକି ଯିବେ ଏଇ ପୋଖରୀ?
ଏଇ ପୋଖରୀ।
ଏଇ ପୋଖରୀରେ ଗାଧେଇକି ଯିବେ। ଆଚ୍ଛା, ଏଇ ପୋଖରୀରେ ଗାଧେଇଲେ ଆପଣଙ୍କର ସେଠି ମୁଁ ଶୁଣୁଥିଲି, ଏଇ ପୋଖରୀରେ ଗାଧେଇଲେ ଆଜ୍ଞା, ଆଜ୍ଞା।
ପିଲା ଛୁଆ ଯାହାର ହୁଏନି, ଏ ମାନସିକ ଆସିକି ରାତିରେ ରୁହନ୍ତି, ଏକା ମୁହଁରେ ଯାଆନ୍ତି।
ଆପଣ ସେଟା ପ୍ରମାଣିତ ପାଇଛନ୍ତି?
ପାଇଛନ୍ତି।
ଆଜ୍ଞା।
ବହୁ ପ୍ରମାଣିତ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇଟା ପହିଲ ଗରାପାଣି କୁହାଯାଏ ୟାକୁ। ବହୁତ ବାହାରୁ ବିଦେଶରୁ ଲୋକ ଆସିକି ଏଠି ଉପକୃତ।
ଆଜ୍ଞା ଆଜ୍ଞା ଆଚ୍ଛା, ମହିମା ଆଉ କିଛି କ'ଣ କୁହନ୍ତୁ, ପ୍ରଭୁଙ୍କର ମହିମା କିଛି ଅନୁଭବ କରିଛନ୍ତି ଆପଣମାନେ?
ଯାହା ଗୋଟେ ଆଧ୍ୟାତ୍ମିକ ଭାବରେ ଭାବିବେ, ପ୍ରଭୁଙ୍କର ଆଜ୍ଞା ହବ।
ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ଏ ଦୟା।
ଆପଣଙ୍କର ନିଜର ବ୍ୟକ୍ତିଗତ ଅନୁଭବ ଟିକେ କୁହନ୍ତୁ।
ଆଧ୍ୟାତ୍ମ ପରା କହିଲେ। କହିଲେ ଆଧ୍ୟାତ୍ମ ନିଜର ବ୍ୟକ୍ତିଗତ କ୍ଷେତ୍ରରେ ନିଜେ ବି ଭାବନା କରିପାରିବେ ଯେ ଠାକୁର କ'ଣ, ଏ ଦୟାର ସାଗର କପିଳେଶ୍ୱର।
ଦୟାର ସାଗର।
ସେଥିଲାଗି।
ସେ ତ ସାଗର, ଦୟାର ସାଗର, କ୍ଷମାର ସାଗର, ଶାନ୍ତିର ସାଗର।
ଆଉ ଆର ପୂର୍ବରେ ପୋଖରୀ ରଖିବାର କାରଣ ବି ଅନେକ ଅଛି। ଏ ପୋଖରୀ କାହିଁ ରହିଛି ପୂର୍ବରେ?
ଆଜ୍ଞା, ପୂର୍ବରେ ଏ ଠାକୁରଙ୍କର ମନ୍ଦିର ପୂର୍ବରେ ମନ୍ଦିରର ପୂର୍ବରେ ହିଁ ପୋଖରୀ।
ଆଗରେ ସିଧା ରାସ୍ତା ଥିବ। ପୋଖରୀ। କିନ୍ତୁ ଏ ଠାକୁର କାହାର ପଛ ଦର୍ଶନ କରନ୍ତି ନାହିଁ।
ନାଇଁ।
ଯିଏ ଆସିବେ ତାଙ୍କ ପ୍ରତ୍ୟକ୍ଷ ଦର୍ଶନ କରି ଉତ୍ତରାୟଣ ନା ଦକ୍ଷିଣାୟନରେ ଯାଆନ୍ତି। ସେଥିଲାଗି ଆର ପୂର୍ବରେ ପୋଖରୀ ରହିଲା।
ଆଜ୍ଞା ଆଜ୍ଞା
ତାପରେ ବହୁତ ଏ ଠାକୁରଙ୍କ ଉପରେ ଭରସା। ବହୁତ ରୋଗ ଏବଂ ସନ୍ତାନ ଏଠି ପ୍ରାପ୍ତ ବି ହେଇଛି। ଠାକୁରଙ୍କୁ ଭୁଲିବା ବହୁତ କଷ୍ଟ।
ବୁଝିବା ବହୁତ କଷ୍ଟ। ଆମେ ତ ସାଧାରଣ ମଣିଷ।
ମୁଁ ବି ଜଣେ ଆଜ୍ଞା ଲୋକ, ମୋର ବି ମୋତେ 49 ବର୍ଷ ହେଲା, ମୁଁ 25 ବର୍ଷ ଘର ଭଡ଼ା ରହିଛି। ମୋତେ ବି ଏ ଠାକୁର ଦାନ କରିଛନ୍ତି ବି ଖଣ୍ଡେ ଜାଗା।
ହଁ, ଆପଣ ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି।
ଆଜ୍ଞା।
ଯେହେତୁ ଆପଣ ପୁରା ଆପଣଙ୍କ ତନ ମନ ଧନ ଯୋଉଟା କହନ୍ତି, ତ ସେ ଅନୁସାରେ ଆପଣ ଅନୁଭବ କରିଛନ୍ତି ମୋର
ମୁଁ ବି ଇଚ୍ଛା କରିନଥିଲି। ମୁଁ କେତେବେଳେ ଭାବିନଥିଲି ଯେ ମୋ ବାପା ମୋ ମା ଥିବା ସମୟରେ ମୁଁ ଜାଗା କିଣି ପାରିବି ନାହିଁ, କିଣିନେବି ବି ସେ ପ୍ରାପ୍ତ କରିଛନ୍ତି।
ସେ ଆପଣଙ୍କୁ
ମୋର ଭକ୍ତି ଭାବରେ ସେ ମୋତେ ଭକ୍ତି, ସେଥିଲାଗି ମୁଁ ସବୁବେଳେ ତାଙ୍କୁ ଭକ୍ତି ଭାବରେ କରିଛି।
ଆପଣ ତାଙ୍କୁ ଭୁଲି ପାରିବେନି?
ନା। ଆଉ ଏବଂ ମୁଁ ଯେତେବେଳେ ଯୋଉଟା ବି ଚାହିଁଛି, ସେଟା ମୁଁ ପ୍ରତ୍ୟକ୍ଷ ନହେଲେ ମୁଁ ପରୋକ୍ଷ ପାଇଁ ଭାବିଛି, ହେଇଛି। ବହୁତ ଲୋକ ବି ଅଭିଷେକ କରିବା ପାଇଁ ଆସନ୍ତି ଏଠିକି, ଚଣ୍ଡୀପାଠ କରିବା ପାଇଁ ଆସନ୍ତି, ବହୁତ ମାନେ ଦୂର ଦୂର ଦେଶରୁ ସବୁ।
ଜାଣିଛନ୍ତି ଯୋଉମାନେ, ସେମାନେ ଆସୁଛନ୍ତି।
ବହୁତ ପଣ୍ଡିତ ମାନେ ଆସନ୍ତି।
ଆଜ୍ଞା ଆଜ୍ଞା
ଏବଂ ଏଠି ଆଉ ଗୋଟିଏ ଜିନିଷ ଅଛି, ପଞ୍ଚରତ୍ନ ଏଠି।
ପଞ୍ଚରତ୍ନ।
ଆଜ୍ଞା, ଆର ପଞ୍ଚରତ୍ନ କରାଯାଇଛି। ପାଞ୍ଚଟା ମଶାଣି ଏଠି ଅଛି।
ଏଠି?
ପାଞ୍ଚଟା ମଶାଣି କୋଉଠି ଆଜ୍ଞା ଦେଖିବେ?
ପାଞ୍ଚଟା ମଶାଣି ମନ୍ଦିରର ପରିସର ପାଖରେ ସାଇଡ।
ଆଜ୍ଞା, side।
ମୁଁ ଦେଖିଛି, ସେପଟେ ମୋର ଗାଡି ଥୁଆ ହେଇଛି, ସେଠି ଗୋଟେ ମଶାଣି, ତା ଆଗରେ ଗୋଟେ ମଶାଣି, ନାଇଁ?
ଆଜ୍ଞା।
ସେଟା ଚାରିପଟେ ମାନେ ପାଞ୍ଚଟା ମଶାଣି।
ଆକୁ ପଞ୍ଚରତ୍ନରେ ପରିଣତ କରାଯାଇଛି।
ଇଏ ଗୋଟେ ଇଏ ଗୋଟେ ଭଲ ଜିନିଷ।
ଆପଣ ଏଠିକି ଆସିଲେ ନାରାୟଣୀ ମନ୍ଦିରକୁ ଯିବେ। ନାରାୟଣୀ ଅଛି, ତାଙ୍କର ବି ମୁଖା ଫୁକା, ମା କାଳୀ, ମା ନାରାୟଣୀ, ମା ସରସ୍ୱତୀ।
ଆଉ ସବୁଠି ସେ ଶ୍ମଶାନ ମାନଙ୍କରେ ସବୁଠି ହେଉଛି ଉପର ତଳ ନିଆଁ, ଏ ଶ୍ମଶାନରେ ଉପର ନିଆଁ।
ଆଚ୍ଛା, ଅନ୍ୟ ଜାଗାରେ ତଳେ ନିଆଁ ଲଗାନ୍ତି, ଏଠି ଯୋଉମାନେ ଆସିବେ ତାଙ୍କୁ ଉପରୁ ନିଆଁ ଦେଇକିରି ତାଙ୍କୁ ଯୋଉ ମୁଖାଗ୍ନି କରାଯାଏ, ସେଟା ଉପରୁ ଦେଇ ଦିଆଯିବ।
କିନ୍ତୁ ଏଠି ପ୍ରଥମ ହେଉଛି ମାଙ୍କର ତନ୍ତ୍ରପୀଠ। ନାରାୟଣୀ।
ନାରାୟଣୀ ମା ଅଛନ୍ତି।
ମହାକାଳୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ତିନି ମୂର୍ତ୍ତି ସେ ଅଛନ୍ତି ସେଇଭଳି।
ହଁ ହଁ
ରାଜା ଆସିଛନ୍ତି, ସବୁ ମନ୍ତ୍ରୀ ଏଠିକି ଆସିଛନ୍ତି, କିଏ ଫେଲ୍ ଯାଇନାହାନ୍ତି।
କହୁଛନ୍ତି ଆପଣ 700 ବର୍ଷ ତଳର କଥା, ସେମାନେ ରାଜା ମହାରାଜା ମାନେ ବି ଆସିକିରି ଏଇ ତନ୍ତ୍ରପୀଠରେ ତାଙ୍କର ତନ୍ତ୍ର।
ଆଜ୍ଞା, ଏଇଟା ଘୋର ଜଙ୍ଗଲ ଥିଲା।
ଘୋର ଜଙ୍ଗଲ, ଆଜ୍ଞା।
ଏଠି କେହି ନଥିଲେ।
900 1000 ବର୍ଷ ତଳେ ଇଏ ଜଳାର୍ଣ୍ଣମୟ ଚିଲିକା ଅଞ୍ଚଳରେ ପରିଣତ ହେଇଥିଲା।
ଚିଲିକା ପାଖରେ ହିଁ ଅଛି, ଜଳାର୍ଣ୍ଣମୟ ଥିଲା ନିଶ୍ଚିତ।
ରଜା ଯେତେବେଳେ ଭ୍ରମଣରେ ଆସିଥିଲେ, ତାଙ୍କୁ ଏଠି କିଛି ସ୍ୱପ୍ନ ବିଳାସ ଆସିଲା।
ଆଜ୍ଞା ଆଜ୍ଞା
ସ୍ୱପ୍ନ ବିଳାସ ଆସିବା ଭିତରେ ତାଙ୍କ ମା ତାଙ୍କୁ ଏଠି ସ୍ଥାପନା କଲେ। ତାପରେ ରଜା ଦେଖିଲେ ଏଠି ଠାକୁର ଅଛନ୍ତି, କିନ୍ତୁ ବହୁ ଗଭୀରରେ ଏଠି ଠାକୁର ଅଛନ୍ତି।
ଅତି ସୁନ୍ଦର ଅଜଣା କଥା ଆମେ ଜାଣିବାକୁ ପାଇଲେ।
ଇଏ 35 ଫୁଟ ତଳେ ବର୍ତ୍ତମାନ ଠାକୁର।
35 ଫୁଟ ତଳେ।
ଫୁଟ ତଳେ, କିନ୍ତୁ 35 ଫୁଟ ତଳୁ ଏଇ ମନ୍ଦିର ବର୍ତ୍ତମାନ ଗଢ଼ା ହେଇକି ଆସିଛି ପାଣି ପୁରା।
ହଁ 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 ହଁ
ଆଉ ଲିଙ୍ଗ ନୁହଁ, ଆଙ୍କର ଶକ୍ତି।
ଶକ୍ତି ସବୁ।
ବରଷ ଅନୁକ୍ରମରେ, ବରଷା ଅନୁକ୍ରମରେ, ପୁରୁଷ ଅନୁକ୍ରମରେ ପାଣି ଚହଲି ଚହଲି ବାଲିମୟ ହେଇଗଲା, ପୋତି ହେଇଗଲା।
ଆଚ୍ଛା ଆଚ୍ଛା ହଁ ହଁ
କିଛି ଦିନ ପରେ ଏଠି ଗୋଟେ ଗ୍ରାମ ଥିଲା, ତିନୋଟି ଘର ଥିଲା।
ଗ୍ରାମ ଷ୍ଟାର୍ଟ ହେଲା ତିନୋଟି ଘରରୁ।
ଡ଼ିଆ ଗ୍ରାମ ତିନୋଟି ଘରରୁ ଆଜି ଡ଼ିଆ ଗ୍ରାମ।
ଇଏ ହେଉଛନ୍ତି ମାଙ୍କର ମନ୍ଦିର।
ମହାସରସ୍ୱତୀ।
ମା
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଲକ୍ଷ୍ମୀ।
ମା ଲକ୍ଷ୍ମୀ, ମା ସରସ୍ୱତୀ।
ଏଠି ବହୁତ ଦୂରରୁ ଆସିକିରି ଚଣ୍ଡୀପାଠ ଲୋକମାନେ କରି ରୋଗ ନିରୋଗ ହୋଇଛନ୍ତି, ଛିନ୍ନମସ୍ତା କରିଛନ୍ତି, ବଗଳା ପୂଜା କରିଛନ୍ତି, ଯାହାର ଯେଉଁ ବେମାର ବିଷୟରେ ମା ବି ତାଙ୍କୁ ଆଶୀର୍ବାଦ କରନ୍ତି।
ତନ୍ତ୍ରପୀଠ।
ବହୁତ ଲୋକଙ୍କର ଏଠି ଭରସା।
ଏଇଠି ସାତ ଶମ୍ଭୁ ଅଛନ୍ତି ଆଉ ମନ୍ଦିର ଭିତରେ ଶମ୍ଭୁ ମିଶିକିରି ଆମର ଅଷ୍ଟଶମ୍ଭୁ ବୋଲି ଏଠି ଆମର ଜଣେ ପୂଜାରୀ କହୁଛନ୍ତି।
ବାହାର ସବୁ ବିଚ୍ଛିନ୍ନ ହେଇ ପଡ଼ିଥିଲେ।
ଆଚ୍ଛା, ଇଏ ଗୁଡ଼ା ରଜାଙ୍କ ପ୍ରିୟ ଟାଇମ୍ରେ ଏସବୁ ଜିନିଷ ମୂର୍ତ୍ତି ତିଆରି କରିକି ରଖା ହେଇଥିଲା। ବର୍ତ୍ତମାନ ତାକୁ ସୁରକ୍ଷିତ ଭାବରେ ଏଇ ଜାଗାରେ ରଖାଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଘର ତିଆରି କରିକି। ବହୁ ପୁରାତନ ଏଇ ମନ୍ଦିର, ଏଇ ସବୁ ପଥର ମୂର୍ତ୍ତି ଗଣେଶଙ୍କର। ଆଉ ସବୁ ମୁଁ ତ ନାଁ ଜାଣିପାରିବିନି, ଆଉ ତଥାପି ଜଣେ ଅଛନ୍ତି, ସେ କହିପାରିବେ। ସବୁ କହିପାରିବେ, ମୂର୍ତ୍ତି ସବୁ ନାଁ ସବୁ କହିହେବନି।
କେମିତି ଦଶବତାର।
ଇଏ ସବୁ ସେଇ ରାଜାଙ୍କ ଅମଳର ସବୁ ତିଆରି। ବଢ଼ିଆ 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 କରିଛନ୍ତି। ଏ ଜିନିଷକୁ ରଖିଛନ୍ତି, କାହିଁକି ନା ଏ ସବୁ ମାନେ ଆଜ୍ଞା।
ସବୁ ସେ ମାଷ୍ଟର ଚାକିରି କରିଛନ୍ତି।
ଆଜ୍ଞା, ଇଏ ସବୁ ରାଜାଙ୍କ ଅମଳର ଆଉ ସବୁ ଜିନିଷ ଏପଟ ସେପଟ ହେଇକି ଥିଲା ମୂର୍ତ୍ତି, ତାକୁ ସୁରକ୍ଷିତ ଭାବରେ ଏଇ ଗୋଟେ ଘର ତିଆରି କରିକି ରଖିଛନ୍ତି ଆଉ ତାକୁ ଦାୟିତ୍ୱରେ ରଖାଯାଇଛି।
ଏଠି ଜ୍ୟେଷ୍ଠ ମାସରେ ସବୁ ସ୍ତ୍ରୀ ଲୋକମାନେ ଯୋଉ ସାବିତ୍ରୀ ପୂଜା
ସତ୍ୟବାନ ସାବିତ୍ରୀ।
ଆଜ୍ଞା, ସତ୍ୟବାନ ସାବିତ୍ରୀ।
ଆଜ୍ଞା।